ରାଉରକେଲା ବାସନ୍ତୀକଲୋନୀ ମାଲଗୋଦାମ ବସ୍ତିକୁ ମାଲବାହୀ ଟ୍ରେନର ୩ଟି ବଗି ମାଡିଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଲମ୍ବିତ ହୋଇଛନ୍ତି ରାଉରକେଲା ଷ୍ଟେସନ ମ୍ୟାନେଜର, ସଂପୃକ୍ତ ମାଲବାହୀ ଟ୍ରେନର ଡ୍ରାଇଭର, ଗାର୍ଡ ଏବଂ ସେଣ୍ଟ୍ରିଂ କର୍ମଚାରୀ। ଘଟଣାର ତଦନ୍ତ ଚାଲିଥିବା ବେଳେ ପ୍ରାଥମିକ ଭାବେ ଏ ସମସ୍ତଙ୍କୁ ନିଲମ୍ବନ କରାଯାଇଛି। ସେପଟେ ରେଳବାଇ ଜିଏମ୍ ଅନିଲ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି କାର୍ଯ୍ୟ, ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ରାସ୍ତା ଉପରୁ ବଗି ହଟିଥିଲେ ସୁଦ୍ଧା କାରଣ ଏବେ ବି ଅସ୍ପଷ୍ଟ ରହିଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଏଭଳି ତ୍ରୁଟି ପାଇଁ ଦାୟୀ କିଏ, ରେଲୱେ ଟ୍ରାକ୍ ଠିକ୍ ଥିଲା ନା ନାହିଁ, ସିଗ୍ନାଲରେ ତ୍ରୁଟି ଥିଲା କି, ଏଭଳି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଅନ୍ୟପଟେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ସ୍ଥାନୀୟ ବସ୍ତି ବାସିନ୍ଦା ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଏ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ରାଉରକେଲା ବାସନ୍ତୀକଲୋନୀ ମାଲଗୋଦାମ ବସ୍ତିକୁ ମାଲବାହୀ ଟ୍ରେନର ୩ଟି ବଗି ମାଡିଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଲମ୍ବିତ ହୋଇଛନ୍ତି ରାଉରକେଲାର ଷ୍ଟେସନ ମ୍ୟାନେଜର, ସଂପୃକ୍ତ ମାଲବାହୀ ଟ୍ରେନର ଡ୍ରାଇଭର, ଗାର୍ଡ ଏବଂ ସେଣ୍ଟ୍ରିଂ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ପ୍ରାଥମିକ ଭାବେ ଏ ସମସ୍ତଙ୍କୁ ନିଲମ୍ବନ କରାଯାଇଛି। ସେପଟେ ରେଳବାଇ ଜିଏମ୍ ଅନିଲ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ରାସ୍ତା ଉପରୁ ବଗି ହଟିଥିଲେ ସୁଦ୍ଧା କାରଣ ଏବେ ବି ଅସ୍ପଷ୍ଟ ରହିଛି। କାରଣ କେଉଁ କାରଣ ପାଇଁ ଏ ଘଟଣା ଘଟିଲା, ଏଭଳି ତ୍ରୁଟି ପାଇଁ ଦାୟୀ କିଏ, ରେଲୱେ ଟ୍ରାକ୍ ଠିକ୍ ଥିଲା ନା ନାହିଁ, ସିଗ୍ନାଲରେ ତ୍ରୁଟି ଥିଲା ନା ନାହିଁ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଅନ୍ୟପଟେ ଏକ ବଡ଼ ଦୁର୍ଘଟଣାରୁ ଯେହେତୁ ବସ୍ତି ବାସିନ୍ଦାମାନେ ବର୍ତ୍ତି ଯାଇଛନ୍ତି, କିନ୍ତୁ ସେମାନେ ଏବେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି।